ଭାଗ ବେ।
ଆରେ ଜିକେ ପଟି ଆଣିଲେ ବସିଲେ କେତେ ସୁନ୍ଦର ପିଲା।
ଏଇଟା ବେଲାକେ କାଣା କାଣା ରାନ୍ଧିଥିଲି ଯେ ସେଟା ବି ଭିଡ଼ିଓ ବନଉଥିଲି। ତ ଲାଇନ୍ ପଲାଲା ବେଲେ ଅନ୍ଧାର, ରନ୍ଧା ଘର ପୁରା ଅନ୍ଧାର ଦିଶସି, ତ ସେଥିର୍ଲାଗି ବୋଲି ଭିଡ଼ିଓକେ ବନ୍ଦ କରିଦେଲି। ତ କାଣା କାଣା ରାନ୍ଧିଛେଁ ଯେ ସେଟା ବି ନହେଲେ ଆମେ ଭିଡ଼ିଓ ବନେଇଥିଲି। ନହେଲେ ଆମେ ସବୁଦିନ ବେଡ଼ରୁମ୍ରେ ଖାଏସୁଁ, ଆଜି ହଲ୍ରେ ଖାଉଛୁ, ଲାଇନ୍ ନାଇଁନ ଯେ। ଆଉ ବେଲା ଟାଇମ୍ରେ ଦେଖୁନ୍ କେତେ ଅନ୍ଧାର ବାଗିର୍ କରିଦେଇଛି ଯେ ଟିକେ ଟିକେ ଦିଶୁଛେ ଭଲିଆ। Hi guys, good afternoon, welcome back to my new vlog. ମୁଇଁ କଲ୍ୟାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ଆଜିର ଗୋଟେ ନୂଆ ଭିଡ଼ିଓ, ନୂଆ ଭ୍ଲଗ୍କେ। ତ କାଲି ବେଲାକେ ମୁଇଁ ଭିଡ଼ିଓଟା ଏଇଟା ଆରମ୍ଭ କରିଥିଲି, ବାକି ବେଲାନୁରେ ରାତ ତ କାଣା କାଣା କଲି ଯେ ସେଇଟା ସେୟାର କରମି ବୋଲି ଭାବିଥିଲି, ବାକି ବର୍ଷା ହେଲା ଆଉ ଲାଇନ୍ ପଲାଲା, ସେଥିର୍ଲାଗି ବୋଲି ଭିଡ଼ିଓଟା କଣ୍ଟିନ୍ୟୁ କରି ନା ପାରିଲି। କାଲି ଆରମ୍ଭଟା କରିଦେଲି, ତାପରେ ଭିଡ଼ିଓ ଟୋଟାଲି ନା ବନେଇନ। ମାନେ ଆମର ଇନୁ ଟିକେ ଲାଇଟ୍ର ଫେସିଲିଟି ନାଇଁନ, ମାନେ ମୋର୍ ପାଖେ ତ ଇନଭର୍ଟର୍ ଆମେ ନା ଲଗେଇ, ଆଉ ଅଲଗା ମାନେ ଲାଇଟ୍ର ସୁବିଧା ବି ନାଇଁନ। ଯେନ୍ ଗୋଟେ କି ଦୁଇଟା ହ୍ୟାଣ୍ଡେଲ୍ ମାନେ ଚାର୍ଜିଂ ଲାଇଟ୍ ଅଛେ, ସେଟା ଭିଡ଼ିଓ ବନାବାର୍ ଲାଗି ଲାଇଟ୍ ସଫିସିଏଣ୍ଟ ହେଇ ନା ପାରେ। ତ ହେଥିର୍ଲାଗି ବୋଲି ମୁଇଁ ଯେତେବେଲେ ବି ଭିଡ଼ିଓ ବନାସି ନା, ଲାଇନ୍ ଥିସି ହେତ୍କି ବେଲେ ବନାସି। ଯଦି ଲାଇନ୍ ପଲେଇ ଗଲା ବେଲେ ସେ ଭିଡ଼ିଓକେ ବନ୍ଦ କରବାର୍କେ ପଡ଼୍ସି। ତ ସେଥିର୍ଲାଗି ବୋଲି ଆଜି ବେଲା ତକ୍ ମୁଇଁ ଭିଡ଼ିଓଟା କଣ୍ଟିନ୍ୟୁ କରିଦେଲି। ତ କାଲି ବେଲାନୁ ଆଜି ବେଲା ତକ୍ ମୁଇଁ କାଣା କାଣା କଲି ଯେ ଆପଣମାନେ ଦେଖିବେ, ଭିଡ଼ିଓକେ ଦେଖିଲେ ଜାନବେ। ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ବଢ଼ିଆ ରେସିପିଟେ ସେୟାର କରିଛେଁ, ମାନେ ବହୁତ ଇଜି ଆଉ କ୍ୱିକ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ଏ ଆଜିରଟା। ଆଉ ଲାଷ୍ଟକେ ଦେଖିବେ ଜେକେର ଗୋଟେ ନୌଟଙ୍କିଟେ, ସେ ବହୁତ ଗେଲ୍ ଖାଇବାର କାମଟେ କରିଛନ୍। ମୋତେ ତ କାଲି ବହୁତ ଡର ବି ଲାଗିଯାଇଥିଲା ନା, ରାଗ ବି ଲାଗୁଥିଲା ଏନ୍ତା କାଁ କରୁଛନ୍ ବୋଲିକରି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଆଜିର ଭିଡ଼ିଓଟା ଏନ୍ଜୟ କରୁନ୍। ଆଉ ଯେନ୍ମାନେ ଆଜି ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍ କରିବେ ଆଉ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସାଙ୍ଗେ ବି ଟିକେ ଟିକେ ସେୟାର କରିଦେବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ଏଇଟା ବନାମି ମୁଇଁ ଆଜି ଇଟଲିରେ କେକ୍। ତ ସେଥିର୍ଲାଗି ବୋଲେ ଏଇଟା ନୁନ୍ ଦେଇ ଦଉଛେ ଇଟଲି ଷ୍ଟାଣ୍ଡରେ, ଆଉ ଏଟାକେ ପ୍ରି ହିଟ୍ କରିଦେମା, ବେଲେ ମିଡ଼ିୟମ୍ ଫ୍ଲେମ୍ରେ ଏଟାକେ ଗରମ କରବାର୍ ଲାଗି ଛାଡ଼ି ଦଉଥିମା। ବେଲେ ସେ କେକ୍ର ବ୍ୟାଟର୍ ବନାବାର୍ ଲାଗି ଆମକୁ ବେଶୀ ଟାଇମ୍ ନା ଲାଗେ, ତ 5-6 ମିନିଟ୍ରେ ହେଇଯିବା। ତ ସେଥିର୍ଲାଗି ବୋଲି 5-6 ମିନିଟ୍ରେ ଏଇଟା ଗରମ ହେଇଯାଉଥାଉ, ଟାଇମ୍ ୱେଷ୍ଟ ନା ହୁଏ। ତ ସେଥିର୍ଲାଗି ବୋଲି ଏଇଟା ମୁଇଁ ଡ୍ରାଏ ଫ୍ରୁଟ୍ସ ନେଇଛେ, କାଜୁ, ଅଲମଣ୍ଡସ୍, ଏଟାକେ ଛୋଟ ଛୋଟ କରି କାଟି ଦେଇକରି ରଖିଦେଲି। ତାପରେ ଏଇଟା ଉଷୁମ ଗୁରସ୍, ମାନେ ଟିକେ ଟିକେ ହାଲକା ଗରମ ଅଛେ। ଏଇଟା ଉପରେ ସର୍ ପଡ଼ିଥିଲା, ତ ସର୍ କେନ୍ତା ସାଇଡ଼୍ କରିଦଉଛେ। ଆଉ ଏଇଟା ମୁଇଁ ଗୋଟେ କପ୍ରେ ମେଜରମେଣ୍ଟ କରୁଛେ, ମାନେ କପ୍ରେ। ତ ସେଥିର୍ଲାଗି ବୋଲି ଏଇଟା 2 କପ୍, ଇ ଗିନାରେ 2 କପ୍ ଗୁରସ୍, ମାନେ 2 କପ୍ରୁ ଟିକେ ଜଷ୍ଟ କମ୍, ହେତେ ଗୁରସ୍ ଦେଇଦେମି। ଆଉ ଯଦି ଲାଗଲା ଅଧିକା, ତାପରେ ମୁଇଁ ଗୁରସ୍ ଫେର୍ ଦେମି, ବାକି ଇହାଦେ 2 କପ୍ ନେଇଛେ। ତାପରେ ଏଇଟା ଭିନେଗାର 1 ଚାମଚ, ଭିନେଗାର 1 ଚାମଚ ଏଥି ଦେଇଦେମି। ବୋଲେ କାଣା ହେବା କି ଗରମ ଅଛି ଗୁରସଟା ବୋଲେ ଟିକେ ଟିକେ ଫାଟଲା ଫାଟଲା ବାଗିର୍ ହେବା। ତ ଯେତେବେଲେ ସେ ବେକିଂ ସୋଢ଼ା କି ବେକିଂ ପାଉଡ଼ର ଦେମା, ସେଟା ଭଲସେ ସ୍ପଞ୍ଜି ବନାବାର୍କେ ଏଇଟା ହେଲ୍ପ କର୍ସି। ଆଉ ଏଇଟା 1 କପ୍ରେ ଚିନି, ମାନେ ଚିନିଟା ନିଜର ପସନ୍ଦର ହିସାବରେ, ବାକି 1 କପ୍ ନେବେ, ବାକି ଆମେ ଟିକେ ବେଶୀ ମିଠା ଖାଏସୁଁ ବୋଲି ଆଉ ଟିକେ ଜଷ୍ଟ 1/4 କପ୍ ଆଉ ଟିକେ ଚିନି ଦେଇଦେଲି ମୁଇଁ। ତାପରେ ଚିନି ଦେଇ ସାରିଲା ପରେ ତାପରେ ଇନୁ ଦହି, ଏଇଟା ଦହି 2 ଚାମଚ ଭଲିଆ ଦେଉଛେ। ଆଉ ଏଇଟା ମାନେ ଏନ୍ତା ଖଟା ଦହି ନେଇ ସେ, ମାନେ ତାଜା ଦହି ହେଲେ ଟିକେ ବେଶୀ ଭଲ୍ ଲାଗ୍ସି। ଯଦି ଖଟା ଦହି ଦେବେ ବେଲେ ମାନେ ଛାନି ଦେଇ, ମାନେ ପେନ୍ ଟିକେ ଏନ୍ତା ଅଲଗେଇ ଦେବେ। ଖଟା ହେଲେ କାଣା କି କେକ୍ ଭଲ୍ ନାଇଁ ହୁଏ, ତ ସେଥିର୍ଲାଗି ବୋଲି ଏଇଟା ଦରଦ ଦରଦ ଦହି ନେବେ। ଆଉ ଏଟାକେ ଭଲସେ ଟିକେ ମିଶେଇ ଦେମା ଇହାଦେ। ତାପରେ ଭଲସେ ଟିକେ ମିଶିଗଲା ପରେ ଏଇଟା ରିଫାଇନ୍ ତେଲ ଅଧା କପ୍ ଭଲିଆ ଦେଇଦେଲି। ଆଉ ଫେର୍ ଏଟାକେ ଇହାଦେ ଭଲସେ ମିଶେଇଦେମା। ଚାହିଁଲେ ଚାମଚରେ ବି କି ସେ କଣ୍ଟା ବାଲା ଚାମଚରେ, ନହେଲେ ୱିସ୍କିରେ ବି ମିଶେଇ ପାରବେ। ତାପରେ ଏଇଟା ଭେନିଲା ଏସେନ୍ସ, ଏଇଟା 1 ଚାମଚ ଭଲିଆ ପାଖାପାଖି ଦେବେ। ଯଦି କାହାର ପାଖେ ବି ଯଦି ଭେନିଲା ଏସେନ୍ସ ନାଇଁନ, ହେନ୍ତା କିଛି ଚିନ୍ତା କରବାର୍ ନାଇଁନ। ଏଇଟା କାଣା ଆମକୁ ଫ୍ଲେଭର ଲାଗି ଆମେ ଦେସୁଁ, ତ ଏଥିର୍ ବଦଲା ଇଲାଚି ପାଉଡ଼ର ବି ଦେଇପାରବେ। ଆଉ ତାପରେ ଯେନ୍ ସେ ଭିନେଗାର ଗୁରସ୍କେ ମିଶେଇକି ରଖିଥିଲି, ସେଇଟାକେ ଦେଇକରି ଇହାଦେ ଭଲସେ ଟିକେ ଫେଟ୍ମା। ତାପରେ ଭଲସେ ଫେଟି ହେଇସାରିଲା ପରେ ଏଇଟା ଅଟା, ମାନେ ଆମେ ଯେନ୍ତା ରୁଟି ବନାସୁଁ ନର୍ମାଲ୍ ଅଟା ଏ, ଅଟା 2 କପ୍ ଦେଇଦେଲି। ଆଉ ଇହାଦେ ସବୁକେ ପୁରା ଭଲସେ ମାନେ ସେନ୍ତା ବିନା ଲମ୍ପସ୍ ଯେନ୍ତା ନାଇଁ ରହେବା, ହେ ହିସାବେ ଇହାଦେ ଏଟାକେ ଭଲସେ ଟିକେ ମିଶାମା। ବାକି ହାତେ ଯେନ୍ତା ମିଶାଲେ ଚଲବା, ଜୋରସେ ହଉ କି ହାଲକା ହାତେ ହଉ କି ନିଜର ହିସାବରେ, ବାକି ଭଲସେ ଟିକେ ମିଶି ହେଇଥାଉ। ଆଉ ପୁରା ଆମେ ଯେନ୍ତା ଗୋଟେ ବେଟର୍ ବନାସୁଁ। ତାପରେ ଇହାଦେ ଏଇଟା ସୋଢ଼ା, ମୋର୍ ପାଖେ ସୋଢ଼ା ଟିକେ ନାଇଁ ଥାଇ, କମ୍ ଦେଲି। ଆଉ ଟିକେ ଯଦି ଦେଇଥିଲେ ଆଉ ଟିକେ ବେଶୀ ଫୁଲିଥିତା। ମାନେ 2 କପ୍ରେ ଗୋଟେ ପିଞ୍ଚ ଭଲିଆ ଦେଇଛେନ। ତ ଏଥି 2 ଚାମଚ ସୋଢ଼ା ଆକ୍ଚୁଆଲି ଦେବାର୍ ଥିଲା। ଆଉ ବେକିଂ ପାଉଡ଼ର ବି ଟିକେ ବେଶୀ ଦେବାର୍ ଥିଲା, ମାନେ 2 ଚାମଚ। ଦୁଇଟା କପ୍ରେ 2 କପ୍ ଅଟା ନେଇଥିଲି ବେଲେ 2 ଚାମଚ ବେକିଂ ପାଉଡ଼ର ଦେବାର୍ ଥିଲା। ବାକି ମୁଇଁ 1.5 ଚାମଚ ଭଲିଆ ଦେଲି। ତ ଆଉ ଅଧା କପ୍ ଦେଇଥିଲେ ଆଉ ଜୋରସେ ଫୁଲିଥିତା। କାଁ କରି ବେଲେ କି ଆମେ ବେକିଂ ପାଉଡ଼ର ସୋଢ଼ା ଆନିକରି ଘିନିକି ରଖି ଦଉଛୁଁ, ବହୁତ ଦିନ ହେଇଯାଉଛେ। ବହୁତ ଦିନ ହେଲେ ଟିକେ ବେଶୀ କାମ ନାଇଁ କରେ। ତ ସେଥିର୍ ବଦଲେ ଅଧିକା ଟିକେ ଦେଲେ ବି ହେନ୍ତା କିଛି କେକ୍କେ ଖରାପ ନାଇଁ କରେ। ତ ଅଧିକା ଅଧିକା ଟିକେ ଦେଇ ଦେଇଥିବି। ତାପରେ ଏଇଟା ସବୁ ଆଡ଼କେ ମିଶେଇ ଦେଲି, ଗୁରସ୍ ଟିକେ ଦେଇଦେଲି। ଆଉ ତାପରେ ଇହାଦେ ହାଲକା ହାତେ ଗୋଟେ ଡାଇରେକ୍ସନ୍ରେ, ଯେନ୍ ଆଡ଼କେ କିନ୍ଦରାମା, ଗୋଟେ ଡାଇରେକ୍ସନ୍ରେ ଭଲସେ ଟିକେ ଫେର୍ ମିଶେଇଦେମା। ତାପରେ ମିଶେଇ ଦେଲା ପରେ ଏଇଟା ଇଟଲିର ସେ ଟ୍ରେରେ ବ୍ରସ୍ ତେଲ ଟିକେ ଟିକେ ଲଗେଇ କରି, ମାନେ ନାଇଁ ଲଟକିବା କହିକରି। ତାପରେ ଇହାଦେ ତାର୍ ଉପରେ ବେଟର୍ ମାନଙ୍କୁ ହେନ୍ତା 2 ଚାମଚ, 3 ଚାମଚ, ମାନେ ପେକ୍ ପେକ୍ ବାଗିର୍ ଦେବା। ବାକି ବହୁତ ଜଲ୍ଦି କିନା ହେଇଯାଏସି। ଛୁଆମାନଙ୍କର ଲାଗି ଟିଫିନ୍ ବକ୍ସରେ ଟିଫିନ୍ ଦେବାର୍ ଲାଗି, ନିଜ ଘରେ ବି ଖାଇବାର୍ ଲାଗି ଆରାମସେ ବନେଇ ପାରବେ କମ୍ ସାମାନରେ। ହେନ୍ତା କିଛି ବେଶୀ ସାମାନ ବି ନାଇଁ ଲାଗେ, ଘରେ ଯେତେ ଜିନିଷ୍ ଥିବା ହେତି ବି ବନେଇ ହେଇପାରବା। ତ 2 ଚାମଚ, 3 ଚାମଚ ବୋଲି ଏନ୍ତା ସବୁଥି ଦେଇଦେମା। ଆଉ ତାର୍ ଉପରେ ସଜାବାର୍ ଲାଗି ଆପଣଙ୍କର ଇଚ୍ଛା ଯେନ୍ତା କାଜୁ କିସମିସ୍, ମାନେ ଡ୍ରାଏ ଫ୍ରୁଟ୍ସ ଦେଲେ ବି ଚଲବା, କିସମିସ୍ ମାନେ ସେ ଟୁଟି ଫୁଟି ଦେଲେ ବି ଚଲବା, ଯାହାର ଯେନ୍ଟା ପାଖେ ଅଛେ ସେଟା ଦେବେ। ତ ମୁଇଁ ଏଇଟା ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲି, ତ ଏଇଟା ଟିକେ ଟିକେ ଦେଇ ଦଉଛେ। ପହଲା ଥର ବନାଲି ମୋରଟା ଟିକେ 2 କପ୍ରେ ଦେଖୁନ୍ କେତେ ଜୋରସେ ହେଇଯାଇଛି ଯେ। ତ ଇଟଲି ଛାଞ୍ଚରେ ତିନିଟା ଥିସି, ତ ଦୁଇଟା ଥି ବନାବେ। ପୁରା ଯେନ୍ ସବୁଥିରୁ ତଲେ ଥିସି ହେଥି ନା ଦେବେ। ହେଥି ଦେଲେ କାଣା ହେବା କି ସେ ତଲଟା ବେଶୀ ହେଇଯିବା ଆଉ ବ୍ରାଉନ୍ ବ୍ରାଉନ୍ ହେଇଯିବା, ଉପରଟା ଟିକେ କମ୍ କମ୍ ହେଇଥିବା। ସେଥିର୍ଲାଗି ବୋଲି ଦୁଇଟା ଟ୍ରେରେ ଦେବା। ତାପରେ ଇଆଡ଼େ ବି ସେ ଯେନ୍ ବସେଇଥିଲା ଇଟଲିର ଷ୍ଟାଣ୍ଡଟା, ସେଟା ବି ପୁରା ଗରମ ହେଇଗଲାନ। ତ ମୁଇଁ କିନି ଗୋଟେ ଜିନିଷ୍ ଭୁଲ କଲି, ତିନ୍ହି ଥି ଦେଇ ଦେଇଥିଲି ବୋଲେ ଲାଷ୍ଟ ପହଲା ଯେନ୍ଟା ତାର୍ ମାନେ ହେବା ଛୋଟ୍ଟା ସବୁଥିରୁ, ସେଟା ଟିକେ ବେଶୀ ଏନ୍ତା ବ୍ରାଉନ୍ ହେଇଯାଇଥିଲା ତଲ୍ ଆଡ଼କେ। ତ ସେଟା ଟିକେ ବେଶୀ ଗରମ ହେବା ନା, ତ ସେଥିର୍ଲାଗି ବୋଲି ଆପଣମାନେ ଯେତେବେଲେ ଯଦି ବନାଲେ ଦୁଇଟା ଥି ବନାବେ। ତ ଏଇଟା ମୁଇଁ ବନେଇଦେଲି। ତାପରେ ଏଇଟା ବନଉଥିଲି, ଅଧା ହେଇଥିଲା ନ, ତାପରେ ଲାଇନ୍ ପଲେଇଗଲା। ତ ଲାଇନ୍ ପଲାଲା ବେଲକେ ମୁଁ ପହଲା ଥରଟା ଦେଖେଇ ନା ପାରିଲି ନା, ସେଟା ବି ବହୁତ ଭଲସେ ଫୁଲିଥିଲା। ଦେଖୁନ୍ କେନ୍ତା ମସ୍ତ କରି ଫୁଲୁଛେ ଯେ, ମାନେ ସେ ଚାହା ଦୁକାନ ମାନକେ ଯେନ୍ ଚାହା ପିଲା ବେଲେ ଗୋଟେ କେକ୍ ନା ଦେସନ୍ କେ, ଅଟାର କେକ୍, ପୁରା ଡିଟୋ ହେନ୍ତା ଲାଗ୍ସି। ଆପଣମାନେ ବିଶ୍ୱାସ ନାଇଁ କରିବେ, ବାକି ଘରେ ଥରେ ବନେଇ ଦେଖିବେ, ପୁରା ଡିଟୋ ହେନ୍ତା ଲାଗ୍ସି ନ। ତାପରେ ଏଇଟା ମୁଇଁ ଥରେ ଅଲଗେଇ ଦେଲି ସେଟା। ତାପରେ 2 ନମ୍ବର ଥର ଏଇଟା ଫେର୍ ଥରେ ହେଲା ନା, ଦୁଇ ଥର ହେଲା ଆମରଟା ବୋଲେ ଫେର୍ 2 ନମ୍ବର ଥର ଟୁଟି ଫୁଟି ଦେଇକି ମୁଇଁ ବନେଇଥିଲି। ବାକି 2 ନମ୍ବର ଥରରେ ଆଉ ଟିକେ ବେକିଂ ପାଉଡ଼ର ଦେଇଦେଲି ଅଧା ଚାମଚ ଭଳିଆ, ବେଲେ ଆଉ ଟିକେ ବେଶୀ ଫୁଲିଛି। ପହଲା ଥର ଯେତ୍କି ଫୁଲିଥିଲା, 2 ନମ୍ବର ଥର ଆହୁରି ବେଶୀ ଫୁଲିଛେ ଟିକେ। ତ ଆପଣମାନେ ଯେତେବେଲେ ବନାବେ, ବେକିଂ ସୋଡ଼ା ଟିକେ ଅଧିକା ଦେଇ ଦେଇଥିବେ। ତ ହାତେ ଦବେଇ ଦେଖୁଛେ, ଦେଖୁନ୍, ଦବେଇ ସାରିଲା ପରେ ବି କେତେ ଜୋରସେ ଫୁଲିଛେ ଯେ ଫେର୍ ତାର୍ ଉପରକେ ଉଠି ଯାଉଛେ। ତ ଜାନିପାରୁଥିବେ ଏଥିରୁ କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ବନିଛେ ଯେ। ତ ଏଇଟା ମୁଇଁ ଗରମ ଅଛି, ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲି ଏଇଟା ଏନ୍ତା କାଢ଼ି ଦଉଛେଁ। ତାପରେ ଏଇଟା ଯଦି ସାଙ୍ଗେ ସାଙ୍ଗେ ଖାଇବାର୍ ନାଇଁନ, ମାନେ ଆପଣମାନେ ଯଦି ଘରେ ବନାଲେ ଥଣ୍ଡା ହେଇଦେବେ, ଥଣ୍ଡା ହେଇଗଲା ଆପେ ଆପେ ଖୋଲିଯିବା। କି ମୁଇଁ ଦେଖାବାର୍ ଅଛି ବୋଲିକରି ଏଇଟା ଜଲ୍ଦି ଜଲ୍ଦି କରିଦଉଛେ, ହେଥିର୍ଲାଗି ଟିକେ ଟିକେ ଜଷ୍ଟ ଲଟକିଲା ଭଲିଆ ହଉଛେ। ବାକି ବହୁତ ବଢ଼ିଆ ଲାଗୁଥିଲା। 15 ମିନିଟ୍ରେ ଆରାମସେ କେକ୍ ବନିଯିବା। ତ ମୁଇଁ ପାଖକୁ ବି ଦେଖେଇ ଦଉଛେ, ଦେଖୁନ୍ କେତେ ଭଲସେ ହେଇଛେ ଯେ। କାଟି କରି ବି ଦେଖେଇଦେମି, ବହୁତ ସ୍ପଞ୍ଜି ବନିଥିଲା। ଏବେ ଗରମ ଅଛେ, ନହେଲେ ଥଣ୍ଡା ହେଇଥିଲା ଆଉ ଟିକେ ଭଲସେ ଦେଖେଇଦେଲି। ଆଉ ଖାଇବାରୁ ବି ବେଶୀ ଭଲ ଲାଗୁଥିଲା, ସବୁ ଜିନିଷ୍ ଫିଟ୍ ଥିଲା। ତ କେକ୍ ମୁଇଁ ଏଇଟା 11 ବଜେ ଆଡ଼କେ ବନେଇଥିଲି, ଯିଏକି ଅଫିସ୍ ଗଲା ପରେ। ତ ଯିଏକି ଆସିଲେ ବେଲେ ମୁଇଁ ଏଇଟା କେକ୍ ଖାଇବାର୍କେ ଦେଲି, ତ ସେ କହିଲେ କି ଭାତ ଖାଇସାରିଲା ପରେ ଖାଇମି କହିଲେ, ତ ରଖିଦେଇଛେଁ।
ଟିକେ ଖାଇବାର୍ ଥାଲି ଦେଖ, କେନ୍ତା ଖାଏସନ୍ ରାକ୍ଷସ ବାଗିର୍ ଯେ। ସେ ପୁରା ରାକ୍ଷସ ଯେ କି ୱାନ୍ ଟାଇପ୍ ଅଫ୍।
ହାତୀ ଖୋଜ ମୋଟା କେତେ ଆଣୁ।
ଯେ ଶୁନ ତ, କାଲିକା ଯେନ୍ ସାପ୍ ଧରୁଥିଲ, କାଁ କରି ଧରୁଥିଲ ଟିକେ କହ।
ଭିତର କଥା ଭାଇ, କହି ନା ମାନେ।
ଜେକେ କେ ପଚରା, କାଲିକା କେନ୍ତା ସାପ ଧରୁଥିଲେ ଯେ, କାଁ ହେଲେ ଧରୁଥିଲେ ଯେ କହ, କହ, ତମେ କହ, ପଛେ ଫୋନ୍ ଖେଲବ, କହ।
ଦୋସ୍ତ କା ଭିତରିଆ କଥା ହେ।
ନାଇଁ, କହ ତ, କାଁ ଧରୁଥିଲା ଯେ?
ଖେସାଲା କହ।
ନାଇଁ, ଇହାଦେ କହ, ପଛେ ଖାଇବ, କହ।
ତାର ବି ଫ୍ୟାମିଲି ଅଛି ଭାଇ। ବିଚାରା ଛୋଟଟା ଗୋଟେ, କ୍ୟୁଟଟା ଗୋଟେ, କାଣା ମାରବ?
ହଁ, ତମେ ଧରିଥିତ, ଜରିତେ ନେଇକି ଫିକି ଦେଇତ। ଏ ଲାଲ ଲହ ବୋଲଛେ।
କାଣା ସେ କଲି?
ମୁହଁକେ ନେଇକରି ମୁହଁର ଏତ୍କି ପାଖକେ ପୁରା ନେଇଥିଲି। କାଁ କରୁଥିଲି ଯେ? ଆନିକରି ଖେଇ ଦେଇଥି ତ।
ଆରେ ବାବୁ, ସାପ ବି ବୁଝ।
କହ, କାଁ କରିଲି ହେତ୍କି ଭୁକୁଟି ଷ୍ଟାଇଲ୍ ନା ମାରବ, ଏତିକି ସାପ ମଜାକ ଲାଗିছে ତମକୁ।
तो तुम जो सांप जो नजर हो तो ये वो भाई।
କେ ସାପ କେନ୍ତା ମୁହଁକେ ନେଇକରି ପାଖକେ ନେସି କେ, ସେଟା ଫେର୍ କେଁ ସାପ ହେବ? ଫୁତକା ସାପ।
नहीं ଚିହ୍ନି।
ଚିହ୍ନିଛେ।
ମୁଇଁ ତ ଚିହ୍ନି। ଡେଡୁ ହେ ହୋ।
ଡେଡୁ ହେ ହୋ।
ଡାଲି ଆମ ଭାତ କଣ? ତମରଟା ନି?
ମୁଁ ଖାଇଲି।
ଦହି ସେ ଖାଇଲେନି ତ?
ନା, ତମେ ଖାଇବ ବୋଲେ।
ଦହି ତ ମନେ ଖାଏ।
ତମର ରେସ୍ପନ୍ସିବିଲିଟିରେ ମୁଇଁ ଅଛେ, ସେତ୍କି ଭାବବ କମ ସେ କମ ମୋର୍ କଥା। ପଛେ ଖାଇବ କହ, ସେ କ୍ୟାମେରା ସାମ୍ନାରେ କହିଦିଅ, ସମସ୍ତେ ସାକ୍ଷୀ ଥିବେ କେବେ କେବେ ଗଲେ। କହ।
ବିଚରା ଡରି ମରିଥିଲା ବୋ ଭାଇ। ଆଉ ତାକେ ନେଇ ଛାଡ଼ି ଗଲି ଯେମିତି ତାର ଘରେ।
ହଁ, ତ କିଏ ନି ବୋଲି ଯେ ଏତ୍କି ପାଖକେ ନେଇକରି ଏତ୍କି କେନ୍ତା ଟମଡ଼ା ଟମଡ଼ି କରବାର କାଣା ଥିଲା?
Thank you ବୋଲିଦେଲା।
କେଡ଼େ ଷ୍ଟାଇଲ୍ ମାରୁଥିଲେ କେନ୍ ସାପର ଉପରେ, ହେତିକେ ମଜାକ ଲାଗିଛି ଯେ କେଡ଼େ ଧୁଟୁମଟା ଯେ। ଯେନ୍ମାନେ ଭିଡ଼ିଓ ଦେଖିବେ ଜାନିପାରବ କେନ୍ତା ସାପ୍ ସାଙ୍ଗେ ଖେଲୁଥିଲି ଯେ। ଦେଖି ସାରିଲା ପରେ ଦେଖିକି କମେଣ୍ଟ କରବ କେନ୍ତା କରୁଥିଲି ଯେ, ଗାଲି ଗୁଲା ଟିକେ ବି କମେଣ୍ଟରେ ଦେଇ ଦେଇଥିବି। ନେକ୍ସଟ ଥର ଏନ୍ତା ନାଇଁ କରବ। କରବ ହଁ କି ନି କହ? ନାଇଁ କର ତ? ଓ ଯଦି କଲେ?
ଫେର୍ ଭିଡ଼ିଓ ବନାମା।
ମୁଇଁ ଧରୁ ସବୁ ମିଶିକି। ଓ କେକ୍ କେନ୍ତା ଲାଗଲା ଟିକେ କହିଦିଅ।
ମସ୍ତ ଅଛି ହୋ। ଇଟଲି ହେ ହୋ।
ହଁ ତ, ଇଟଲି କେକ୍।
କେ ସେଟା ବୁଦ୍ଧି ଦେଲା ରେ?
ମୁଇଁ ଭାବି କରି ଭଲ ଲାଗଲା। ସତେ ଭଲ ଲାଗଲା କହ ତ।
ଭଲ ଲାଗଲା ହୋ, ଯେନ୍ ଟିକେ ଖାଇଲି। ପୁରା ତମେ ଖାଇବାର ତ।
ବିଷୟରେ ପୁରା ଖାଇବ ସେ।
ଲାଲା ଭିଡ଼ିଓ ବନ୍ଦ କର। କରବ କେତେ?
ଏ ହେନ୍ତା ନାଇଁ କର, ହାତରେ ହାତେ ଧରବାର୍ ବେଲେ ଜାନବ ହେଟା ଜରି ଭିତରେ ଥାଇ କରି।
ଦେଖ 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 ପାଖରେ। ଲା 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 ଲା।
ଖେଇ ନିଅ ନିଜେ।
ହେଲା ବେ।
ସେଟା ଦେଖ, ଯେ କେ ହାତେ ଧରିଛନ୍ ଫିର୍। କେନେ ଭରିଦେଲା ହେତିରେ, ହେତି ନାଇଁ ରଖ ହୋ, ସାପ ଥି ତମେ କେ ମଜାକ କରୁଛ ଯେ। ନାଇଁ, ତମେ ଫିକି ହେବ ଜମି ଦେମି। ନାଇଁ, ନିଅ ତ ନିଅ, ଯେନ ଫିକିବ ଫିକି ହେବ ଯ। କେତେ ଭୁରକୁଟି ସେ ଦେଖ। ମୁଇଁ ତ ହେ ବାଟୁ ନା ଯାଏ। ତମେ ପାଏନ୍ ପିଇଲେ ପିଅ, ନା ପିଇଲେ ଏନ୍ତି ପଛେ ଯ। ଚୁମା ଚୁମି ଦେଇ ବେଲେ ସେ ସାପକେ। ଏତ୍କି ବି ମଜାକ ନା କରନ୍ ବୋଲବେ ବୋଲି ଲୋକ୍ ଜାନିଛ ତ।
ଏଇଟା ହଉଛି ସାପ। ଓହୋ ହୋ। ଏଇଟା ସେ ଡରହା ଡରି ମରୁଛି। ଆହା, ବିଚରା କେତେ କ୍ୟୁଟଟା ଗୋଟେ ହୋ। ବେବି।
କେନ୍ତା କରୁଛେ ଜରି ଭିତରେ ଥାଇକରି ସାପକେ ଦେଖୁନ୍, ଫିର୍ ବି ଜେକେ କେ ମଜାକ ଲାଗିଛେ। ଜେକେ ଅନ୍ ବୋଲି କିଛି ନା କଲେ, ପୁରା ଦାନ୍ତ ମୁଡ଼ ଚାବିକି ରହିଯାଇଥିଲେ। ଅଲଗା କିଏ ହେଇଥିଲେ ବହୁତ ପୁରା ଗାଲି ଦେଇଥିତି। ବାକି ଜେକେ ବୁଝନ୍ ନି, ତାହାକୁ ଗୋଟେ ମଜାକ ଲାଗିଛେ ସବୁ ଜିନିଷ୍ ଥି। ହେତିକି ମଜାକ ସାପ କଟିଆ ଥି। ମତେ ତ ବହୁତ ଅସ୍କର ଲାଗ୍ସି ନା ସାପ ସୁପି, ଫିର୍ ବି ସେ ନାଇଁ ମାନନ୍ କେନ୍ତା କଥା ମାନକୁ।
ତ ଆଜିର ଭିଡ଼ିଓଟା ଦେଖିଲେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ବତାବେ କେନ୍ତା ଲାଗିଲା ଯେ। ଆଉ ସେଇ ଗୋଟେ କଥା ନା, ଯଦି ଭଲ ଲାଗବା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ତ ଆଜିର ଭିଡ଼ିଓକେ ଏଇନୁ ଏଣ୍ଡ କରୁଛେ। Bye bye.